ଦିନେ କାହାଣୀରେ ଦେଖିଥିଲେ, ଆଜି ସତରେ ଦେଖିବାକୁ ପାଇଲେ। ତୋ ବିନା ତା କାହାଣୀ ଅଧା। ହଁ, ତୋ ପାଖରେ ମୋ ଜୀବନ ପଡ଼ିଛି ବନ୍ଧା, ତୋ ବିନା ମୋ କାହାଣୀ ଅଧା। ମନର କଥା ବୁଝିବା ପାଇଁ ଶବଦର କି ଅବା ଲୋଡ଼ା, ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ପରା ଯୋଡ଼ା। ମମତାରେ ଭରିଦେଲୁ ହୃଦୟ ଥାଳି, ତୁ ମୋ ସରାଗ ତୁ ସରଥା, ତୋ ବିନା ମୋ କାହାଣୀ ଅଧା। ଦର୍ଶକ ବନ୍ଧୁ, ଏ ଗୀତଟି ଆପଣ ଶୁଣିଥିବେ, କିନ୍ତୁ ସତରେ ଏ ଗୀତରେ ଅଭିନୟ କରିଥିବା ଅଭିନେତ୍ରୀ ଅର୍ଚ୍ଚିତା ବି ଆଜି ଦେଖୁଥିବେ। ସେ ଥିଲା କାହାଣୀ, ଇଏ ହେଉଛି ସତ, ଯାହାର ଦୃଶ୍ୟ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା। ପଟିଆ ଅଞ୍ଚଳର ଜଣେ ପଶୁପ୍ରେମୀ ତଥା ବ୍ୟାଙ୍କ ଅଫିସର ଦିବ୍ୟାରାଣୀ ଧଳ ନିଜ କାରରେ ଦୁଇଟି କଅଁଳ ବାଛୁରୀଙ୍କୁ ବୁଲାଉଥିବାର ଦୃଶ୍ୟ ଅତି କୌତୂହଳ ପ୍ରଦାନ କରିଥିଲା। ଗୋଟିଏ ପଟେ ପଶୁଙ୍କୁ ନିର୍ଯାତନା ଦିଆଯାଉଥିବା ବେଳର ଭିଡ଼ିଓ ସାମ୍ନାକୁ ଆସୁଛି, କିନ୍ତୁ ଏବେ ଏଇ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ତାହା ଅନେକ ଗୁଡ଼ିଏ କଥା କହୁଛି। ପେଶାରେ ଜଣେ ସେ ବ୍ୟାଙ୍କ ଅଫିସର, କିନ୍ତୁ ତାଙ୍କର ଏହି ପଶୁପ୍ରେମ ସମାଜକୁ ଏକ ନୂଆ ବାର୍ତ୍ତା ଦେଉଛି। କିଛିଦିନ ତଳେ ଏକ ବାଛୁରୀର ମା ମରିଯାଇଥିଲା, ଆଉ ଦିବ୍ୟା ଏହି ଅନାଥ ବାଛୁରୀଟିକୁ ରାସ୍ତାରୁ ଘରକୁ ଆଣିଥିଲେ। ନିଜ ପରିବାରର ସଦସ୍ୟ ଭଳି ଲାଳନ ପାଳନ କରୁଛନ୍ତି। ବ୍ୟାଙ୍କ କାମ ସାରି ଘରକୁ ଫେରିଲେ ବାଛୁରୀ ସହ ସମୟ ବିତାଉଛନ୍ତି। କେବଳ ବାଛୁରୀ ନୁହେଁ, ଅନ୍ୟ କେଉଁ ପଶୁପକ୍ଷୀ ବାହାରେ ବିପଦରେ ପଡ଼ିଥିବା ଦେଖିଲେ ଦିବ୍ୟା ତାକୁ ନିଜ ଘରକୁ ଆଣି ଆଶ୍ରୟ ଦିଅନ୍ତି, ଯତ୍ନରେ ପାଳନ୍ତି। ବୁଲା ପଶୁପକ୍ଷୀଙ୍କୁ ଲୋକ ମାରଧର କରୁଥିବା ବେଳେ ଦିବ୍ୟା କିନ୍ତୁ ଘରକୁ ଆଣି ଖାଇବାକୁ ଦିଅନ୍ତି, ଯାହାକି ମଣିଷ ଆଉ ପଶୁର ଏକ ଅନନ୍ୟ ସମ୍ପର୍କ, ମଧୁର ସମ୍ପର୍କ, ଯାହାକୁ ଦେଖିଲେ ହୃଦୟର ଥାଳିଟା ମମତାରେ ଭରି ଯାଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।